ମାଇଁ ସହିତ ଭଣଜା ଫେରାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମାଳିକାର ସେହି ଉକ୍ତିଟି ମନେ ପଡ଼େ, ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ ସଙ୍ଗେ ପୀରତି କରିବୁ, ତେବେ ଯାଇ ତୁ ସଂସାରୁ ତରିବୁ। ଦର୍ଶକ ବନ୍ଧୁ, ମହାପୁରୁଷଙ୍କ ବାଣୀ ନ ହୋଇବ ଆନ। ନିଜ ଭଣଜା ସହିତ ପ୍ରେମ କରି ଫେରାର ହୋଇଗଲା ମାଇଁ। ଭଣଜା ପ୍ରେମରେ ଉବୁଟୁବୁ ହେଉଥିଲା ମାଇଁ। ପ୍ରେମ ନିଶା ଏତେ ଚଢ଼ିଗଲା ଯେ ହିତାହିତ ଜ୍ଞାନ ଭୁଲିଗଲେ ସୁନ୍ଦରୀ ମାଇଁ। ଭଣଜାକୁ 19 ଆଉ ମାଇଁକୁ 30। ତିନୋଟି ପିଲାର ମା ମଧ୍ୟ ହୋଇସାରିଥିଲା ମାଇଁ। ମାଇଁର ନାଁ ହେଉଛି ରୀତା, ମାମୁଁର ନାଁ ହେଉଛି ସୋନୁ। ହେଲେ ଯୌନ ଲାଳସା ମନ ଭିତରେ ଭରି ହୋଇ ରହିଥିଲା। ମାଇଁ ଭଣଜା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିଜଠାରୁ 11 ବର୍ଷ ସାନ ଭଣଜାକୁ ପ୍ରେମ ଜାଲରେ ଫସାଇଥିଲା ମାଇଁ। ନିଜର ଦେହ ଭୋକ ମେଣ୍ଟାଇବା ପାଇଁ ରଚିଥିଲା ମାଷ୍ଟର ପ୍ଲାନ୍। ନିଜର ସ୍ୱାମୀ ଓ ତିନୋଟି ପିଲାକୁ ଛାଡ଼ି ଭଣଜା ସହିତ ଫେରାର ହୋଇଗଲା ମାଇଁ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସୁନ୍ଦରୀ ମାଇଁ ଉପରେ, ଯିଏକି 2013 ମସିହାରେ ବିବାହ କରିଥିଲା। ଏହା ମଧ୍ୟରେ ତିନୋଟି ଛୁଆର ମା ମଧ୍ୟ ହୋଇଥିଲା। କିନ୍ତୁ ତଥାପି ନିଜ ଭଣଜା ସହିତ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପରେ ଭଣଜାକୁ ନେଇ ଫେରାର ହୋଇଗଲା। ଟିକେ ନଜର ପକାନ୍ତୁ ଏହି ହତଭାଗା ମାମୁଁ ଉପରେ। ମାମୁଁ ମାଇଁଙ୍କ ମଧ୍ୟରେ ଖୁବ୍ ପ୍ରେମ ସମ୍ପର୍କ ଥିଲା। ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ସଂସାର ଗାଡ଼ିକୁ ଆଗକୁ ବଢ଼ାଇ ନେଉଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ବେଶ ହସ ଖୁସିରେ ଜୀବନ କାଟୁଥିଲେ। ମାମୁଁ ମାଇଁଙ୍କ ହସ ଖୁସିର ଜୀବନ ଭିତରେ ଭଣଜା ମାରିଥିଲେ ଏଣ୍ଟ୍ରି। ମାମୁଁ ଘରକୁ ବାରମ୍ବାର ଯିବା ଆସିବା କରୁଥିଲା। ଯିବା ଆସିବା ସମୟରେ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ମାଇଁ ପ୍ରେମରେ ପଡ଼ିଯାଇଥିଲେ ଭଣଜା। ଆଉ ପ୍ରେମ ସମ୍ପର୍କ ଆଗକୁ ଆଗକୁ ବଢ଼ି ଚାଲିଥିଲା। ମାଇଁ ମଧ୍ୟ ନିଜର ହିତାହିତ ଜ୍ଞାନ ଭୁଲି ଭଣଜା ପ୍ରେମରେ ବାୟା ହୋଇଗଲେ। ଉଭୟ ମାଇଁ ଭଣଜା ମିଶି ଫେରାର ହେବା ପାଇଁ ପ୍ଲାନିଂ କରିଥିଲେ। ମାଇଁ ସ୍ୱାମୀ ଆଉ ତିନୋଟି ପିଲାଙ୍କୁ ଛାଡ଼ି ଭଣଜା ସହିତ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଗଲା। ଘରୁ ଟଙ୍କା, ସୁନା ଗହଣା ଇତ୍ୟାଦି ନେଇ ବିଳମ୍ବିତ ରାତିରେ ଫେରାର ହୋଇଯାଇଥିଲେ ମାଇଁ ଭଣଜା। ଏପଟେ ମାଇଁ ଭଣଜା ପ୍ରେମରେ ନିଜର ସଂସାର ଭାସିଗଲା ବୋଲି କହି ମୁଣ୍ଡ ବାଡ଼େଇ କାନ୍ଦୁଛି ମାମୁଁ। ସୂଚନା ମୁତାବକ, ମାମୁଁ ଏହି ମାଇଁ ଭଣଜା ପ୍ରେମ ବିଷୟରେ ସୁରାକ ପାଇଥିଲା। ଘଟଣାକୁ ନେଇ ବାରମ୍ବାର ସ୍ତ୍ରୀକୁ ତାଗିଦ ମଧ୍ୟ କରିଥିଲେ। ହେଲେ ପ୍ରେମରେ ଉବୁଟୁବୁ ଥିବା ମାଇଁ ସ୍ୱାମୀ କଥାକୁ ଖାତିର କରିନଥିଲା। ସ୍ୱାମୀ ଯେତେବେଳେ ବାହାରକୁ କାମକୁ ଯାଏ, ସ୍ତ୍ରୀ ସେତେବେଳେ ଭଣଜାକୁ ଘରକୁ ଡାକେ। ଆଉ ତାପରେ ଦୁହେଁ ପ୍ରେମ ନିଶାରେ ହଜି ଯାଉଥିଲେ। ଶେଷରେ ମାଇଁ ଭଣଜା ଫେରାର ହୋଇଯିବା ପରେ ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାଟି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘୃଣ୍ୟ କାର୍ଯ୍ୟକୁ ସାରା ଅଞ୍ଚଳରେ ନିନ୍ଦା କରାଯାଇଛି। ଏଭଳି ଏକ ଘୃଣ୍ୟ ଘଟଣା ଘଟିଯାଇଛି ଉତ୍ତରପ୍ରଦେଶ ମୁଜାଫରନଗରରେ। ତେବେ ସ୍ୱାମୀଙ୍କୁ କ'ଣ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।